ମଣ୍ଡପରେ ତୀକ୍ଷ୍ଣ ନଜର, ସବୁଠି ଜଗିଛି ସିସିଟିଭି। ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। 7ଟି ମଣ୍ଡପରେ ଚାନ୍ଦି ମେଢ଼ ସହ ସ୍ୱର୍ଣ୍ଣ ଆଭୂଷଣରେ ଶୋଭା ପାଉଛନ୍ତି ଧନଦାତ୍ରୀ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ପୂଜା ମଣ୍ଡପ ଓ ସହରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପୌର ସଂସ୍ଥା ପକ୍ଷରୁ 135ଟି ଏବଂ ପୂଜା ଅନୁଷ୍ଠାନ ଓ ବ୍ୟବସାୟୀମାନେ 100ଟି ସିସିଟିଭି ଲଗାଇଛନ୍ତି। ସମ୍ବେଦନଶୀଳ ସ୍ଥାନରେ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଉଛି। ଅଗ୍ନି ଦୁର୍ବିପାକରୁ ବର୍ତ୍ତିବା ପାଇଁ ଜିଲ୍ଲା ଅଗ୍ନିଶମ ଅଧିକାରୀ ସମସ୍ତ ମଣ୍ଡପ ଓ ମେଳା ପଡ଼ିଆରେ ତଦାରଖ କରୁଛନ୍ତି।
ପୁରା ଯେତେଟା ପୂଜା ମଣ୍ଡପ ସବୁ ଜାଗାରେ ସିସିଟିଭିର ଲଗାଯାଇଛି, ଯେଉଁଟାକି ବାହାର ଜିଲ୍ଲାରୁ ବି ଯେଉଁମାନେ ଆସିକି ଏଠି ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଢେଙ୍କାନାଳ ଭାଇଚାରାର ଜିଲ୍ଲା, ଲକ୍ଷ୍ମୀ ପୂଜାରେ ଭାଇଚାରାରେ କାମ କରନ୍ତି, ସେଥିପାଇଁ କିଛି ଢେଙ୍କାନାଳ କିଛି ଅସୁବିଧା ହେବାର ନାହିଁ, ଠିକ୍ ଚାଲିବ। ଲକ୍ଷ୍ମୀ ପୂଜା ଧୁମଧାମରେ ହେବ, ହସ ଖୁସିରେ ବି ହେବ।
ପ୍ରୋଗ୍ରାମ ଯେଉଁ ହେଉଛି, ସେଇ ପ୍ରୋଗ୍ରାମ ଗୁଡ଼ା ସବୁ ଯେଉଁ ଲାଉଡ଼ ସ୍ପିକର କଥା ହେଉଛି, ସେଇଟା 11ଟା ଯାଏଁକେ ନିର୍ଦ୍ଧାରଣ କରାଗଲା ଏବଂ ଭସାଣି ବେଳେ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଆମର ଲାଉଡ଼ ସ୍ପିକର ବାଜିବ। ଆଉ ସମସ୍ତେ ଯେଉଁ ସମୟ ସାରଣୀ ଆମର ମିଳିତ ପୂଜା କମିଟି କିମ୍ବା ଶାନ୍ତି କମିଟି ତରଫରୁ କରାଯାଉଛି, ସେଇଟାକୁ ସମସ୍ତେ ମାନିବେ, ଯାହାଦ୍ୱାରା ଆମର ଭସାଣିଟା ସୁରୁଖୁରୁରେ ହେବ।
ଚଳିତ ବର୍ଷ ରାଜ୍ୟ ସରକାର 38ଟି ମଣ୍ଡପକୁ ସ୍ୱୀକୃତି ପ୍ରଦାନ ପୂର୍ବକ 50,000 ଟଙ୍କା ଅନୁଦାନ ଦେଇଛନ୍ତି। ମଣ୍ଡପର ସାଜସଜ୍ଜା, ତୋରଣ, ଭଳିକି ଭଳି ଲାଇଟ୍ ଗେଟ୍ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଏହାସହ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନିହାତି ଭାବେ ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା ଏକୁ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ। ଏହି ଦାୟିତ୍ୱ ପୋଲିସ ବାହିନୀ ଭଲ ରୂପେ ତାକୁ ନିଶ୍ଚିନ୍ତ ଭାବେ କରିବେ, ଏ ଆଶା ବିଶ୍ୱାସ ଆମେ ଢେଙ୍କାନାଳବାସୀ ରଖିଛୁ। ଏସ୍ପିଙ୍କ ତତ୍ତ୍ୱାବଧାନରେ ୟା ପରେ ଘନ ଘନ ମିଟିଂ ମଧ୍ୟ ସେମାନେ କରିଛନ୍ତି ଏବଂ ଚାରିଆଡ଼େ ସିସି କ୍ୟାମେରା ମ୍ୟୁନିସିପାଲିଟି ତରଫରୁ ହେଉ ବା ପୋଲିସ ବାହିନୀ ତରଫରୁ ହେଉ, ପ୍ରଶାସନ ତରଫରୁ ହେଉ ଲଗାଯାଇଛି।
ପୂଜା କମିଟି, ମିଳିତ ପୂଜା କମିଟି ଗୋଟେ ଆମକୁ ଟାଇମ୍ ଲିଷ୍ଟ ଦେଇଛନ୍ତି। ସେଇ ଟାଇମ୍ ଲିଷ୍ଟ ଅନୁଯାୟୀ ସବୁ ମେଢ଼, ସବୁ ପୂଜା କମିଟି ସେଠିକୁ ମେଢ଼କୁ ପହଞ୍ଚାଇବେ। ତାଙ୍କୁ କୁହାଯାଇଛି ରାତି 11ଟା ପରେ ଆଉ କୌଣସି ଗୀତ ବାଜିବ ନାହିଁ ଆଉ 12ଟା ସୁଦ୍ଧା ସବୁ ଭସାଣି ହେଇଯିବ।
ଘରୋଇ ଏବଂ ପୂଜା ଅନୁଷ୍ଠାନମାନଙ୍କ ପକ୍ଷରୁ ମଧ୍ୟ 100ଟି ସିସିଟିଭି ଲଗାଯାଇଛି ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତେବେ ଆଗକୁ ପୂଜାର ଶେଷ ପର୍ଯ୍ୟନ୍ତ ପୋଲିସ କିଭଳି ରୂପେ ସୁରକ୍ଷା ଯୋଗାଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।